ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଟ୍ରକ୍ ସହ ଧକ୍କା ଦେଲା ଶୁଖୁଆ ବୋଝେଇ ଅଟୋ। ପାରାଦୀପରୁ ଶୁଖୁଆ ନେଇ ଆସୁଥିବା OD 05 AZ 4923 ଅଟୋ ଓ ଓଏମ୍ପି ପଟୁ ଆସୁଥିବା ଟ୍ରକ୍ ସହିତ ସାମ୍ନା ପଟୁ ଧକ୍କା ଦେବାରୁ ଅଟୋ ଭିତରେ ଥିବା ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ଅଟୋ ମଧ୍ୟରେ ଦୁଇ ଯୁବକ ଫସି ରହିଥିବା ବେଳେ ଘଟଣାଟି 6 ବାଟାଲିୟନ ସାମ୍ନାରେ ହୋଇଥିବାରୁ ବାଟାଲିୟନର ପୋଲିସ ଭାଇମାନେ ଓ ସମାଜସେବୀ ପ୍ରକାଶ ଦାସ ଓ ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ ଉଦ୍ଧାର କରିଥିଲେ। ଘଟଣା ଦୁର୍ଘଟଣା ଯୋଗୁଁ ସେଠାରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଆଇଆଇସି ଶଶିକାନ୍ତ ରାଉତ, ଏସ୍ଆଇ ରବୀନ୍ଦ୍ର ମଲ୍ଲିକ ଓ ଏଏସ୍ଆଇ ବାଦଲ ମଲ୍ଲିକ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିଗୁଡ଼ିକୁ ଅଟକ ରଖିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେଶ ପାତ୍ରଙ୍କ ସହ ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।